ଏମାନେ ଦେଉଥିଲେ ଲୋକଙ୍କୁ ଚାକିରି, ସତସତିକା ନୁହେଁ ମୋ, ମିଛି ମିଛିକା। ନକଲି ଷ୍ଟାମ୍ପ ବାଜୁଥିଲା, ଚାକିରି ହେଉଥିଲା, ଆଉ ଲୁଟୁଥିଲେ ଲକ୍ଷେ ଲକ୍ଷେ ଟଙ୍କା। ଚିହ୍ନନ୍ତୁ ଏ ଦୁହିଁଙ୍କ ବଦନ, ନହେଲେ କେତେବେଳେ ହୁଏତ ଠକିଯିବେ। ଏମାନେ ଠକ 420। ରାଜଧାନୀର ଖାରବେଳ ନଗର ଥାନା ଅଞ୍ଚଳରୁ ବନ୍ଧା ହୋଇଛନ୍ତି ଏହି ଦୁଇ ଠକ। ଲୋକମାନଙ୍କୁ ଚାକିରି କରାଇଦେବାକୁ କହି ଠକିଥିଲେ ଲକ୍ଷେ ଲକ୍ଷେ ଟଙ୍କା। ଧରିଛି କମିଶନରେଟ୍ ପୋଲିସ। ଦୁଇ ଠକଙ୍କ ଠକିବାର ଚାଲ ବଡ଼ ଦମଦାର। ଚାକିରି ଧୋପ ଦେଖାଇ ଲୁଟୁଥିଲେ ପୁଳା ପୁଳା ଟଙ୍କା। ନିଯୁକ୍ତି ଆଶାୟୀଙ୍କୁ ବିଭିନ୍ନ ସଂସ୍ଥାରେ ଚାକିରି କରାଇଦେବାକୁ କହି ପ୍ରଭାବିତ କରୁଥିଲେ।
ନା, ଯେତେବେଳେ ମୋତେ ସେ ଯେଉଁ ଆପଏଣ୍ଟମେଣ୍ଟ ଲେଟର୍ ଦେଲେ, କହିଲେ ଏଇ ଲେଟର୍ ଗୋଟେ ପିଲା ଦେଲେ, କହିଲେ ଆଉ ଗୋଟେ ପିଲାର ଯାଉଛି ମୁନିକି, ସେ ଲେଟର୍ରୁ କିଛି ବୁଝି ହେଲାନି। ସେଇଠୁ ମୋତେ ଡାଉଟ୍ ହେଲା ଇଏ ଫେରେ କ୍ୱାର୍ଟର ନମ୍ବର ହେରିକା ଦେଇଛନ୍ତି ରାଜମହଲ ଛକର PQ କେତେ ନମ୍ବର, ସେ କ୍ୱାର୍ଟର ନମ୍ବର ହେରିକା ବି ମୋତେ ଦେଇଛନ୍ତି। କହିଲେ ସାର୍ଙ୍କ ପାଖ ନମ୍ବର ଦେଇଦେବି, ସାର୍ଙ୍କ ଘରକୁ ଯାଇକି ପଇସା ଯଦି ଦେବ ନେଇ ଆସିବ। ତ ସେ କ୍ୱାର୍ଟର ନମ୍ବର ହେରିକା କିଛି ନାହିଁ, ଏସବୁ ଗୁଡ଼ାକ ମୋତେ ସେଇଠୁ ଡାଉଟ୍ ଲାଗିବାରୁ।
ବିଭିନ୍ନ ଆଳରେ ବିଭିନ୍ନ ଫନ୍ଦିରେ ଟଙ୍କା ନେଉଥିଲେ, କିନ୍ତୁ ଟଙ୍କା ନେବା ପରେ ଚାକିରି ତ ନଥିଲା, ଠକଙ୍କ ପତା ବି ମିଳୁନଥିଲା। ଦୀର୍ଘ ଦିନ ହେଲା ଏହି ଠକମାନଙ୍କୁ ଖୋଜୁଥିଲା ପୋଲିସ, ଶେଷରେ ହାବୁଡ଼ରେ ପଡ଼ିଲେ। ଏହି ଦୁଇ ପ୍ରଖ୍ୟାତ ଠକ ହେଲେ ଖାରବେଳ ନଗର ଥାନା ଅଞ୍ଚଳର ଦେବୀ ପ୍ରସାଦ ବିଶ୍ୱାଳ ଏବଂ ଇନଫୋସିଟି ଥାନା ନନ୍ଦନବିହାର ଅଞ୍ଚଳର ଶୁଭେନ୍ଦୁ ଜେନା। ଠକଙ୍କ ଠକେଇ ତରିକା ଯେମିତି, ସାଧନ ବି ସେମିତି। ସେମାନଙ୍କ ନିକଟରୁ 58ଟି ନକଲି ଷ୍ଟାମ୍ପ, ବିଭିନ୍ନ ସଂସ୍ଥାର ନକଲି ନିଯୁକ୍ତି ପତ୍ର ଓ ଅନ୍ୟାନ୍ୟ ଦସ୍ତାବିଜ ଜବତ କରିଛି ଖାରବେଳ ନଗର ଥାନା ପୋଲିସ। ଡିସିପି ଉମାଶଙ୍କର ଦାସ ଖୋଲିଛନ୍ତି ପୁରା ଗୁମର।
ମୁଁ ତାଙ୍କୁ ବହୁତ ଡାଟା ନେଇଛି। ତାଙ୍କ ଘର ହେଉଛି ଏରବାଙ୍ଗ, ତାଙ୍କ ଦାଦା ଯେ ନୀଳମଣି ବିଶ୍ୱାଳ ସରପଞ୍ଚ ଥିଲେ। ବହୁତ ଡାଟା ନେଲା ପରେ ମୁଁ କେଉଁ ଥାନାରେ ଦେବିନି ସ୍ଥିର କରିନଥିଲି। ସ୍ଥିର କରିବା ଭିତରେ ତ ଆଜି ଏ କେସ୍ ଶୁଣିକି ମୁଁ ଯାଉ ଆସିଛି। ଖାଲି କେତେ ତ ଠକି ତ ମୁଁ ବେଶୀ ଜାଣେ ତାର ଝିଅ ବେପାର ବେଶୀ।
ତେବେ ଏଠି କହି ରଖୁଛୁ, ଟଙ୍କା ଦେଲେ ଚାକିରି ମିଳେନି। ଦୁର୍ନୀତିକୁ ବିରୋଧ କରିବା ଯେମିତି ଦରକାର, ଦୁର୍ନୀତିର ଶିକାର ହେବାଠୁ ଦୂରେଇବାକୁ ସତର୍କ ହେବା ବି ସେତିକି ଜରୁରୀ। ନହେଲେ ଏମିତି ଠକ ରାଜ କରୁଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରୋଜ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରମୟ news7.com।